ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ ବିଜୟ ହାସଲ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସଂଯୁକ୍ତା ସାହୁଙ୍କୁ 4247 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ ଶାସକ ଦଳ ମାଟି କାମୁଡ଼ିବା ଓ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଜିତାପଟ ହେବା ରାୟଗଡ଼ା ରାଜନୀତିକୁ ଏକ ନୂଆ ଦିଶା ଦେଖାଇବ ବୋଲି ଚର୍ଚ୍ଚା ହେଉଛି। ଗୁଣୁପୁର ପୌର ପରିଷଦରେ ମୋଟ 19ଟି ୱାର୍ଡରୁ 11ଟିରେ ସ୍ୱାଧୀନ ଓ 8ଟିରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷା ପ୍ରାର୍ଥୀ ନିମନ୍ତେ ବିଜେପିକୁ 669 ଖଣ୍ଡ, କଂଗ୍ରେସକୁ 336 ଖଣ୍ଡ ଏବଂ ବିଏସ୍ପି 165 ଖଣ୍ଡ, ସେଭଳି ସ୍ୱାଧୀନକୁ 69 ଏବଂ ବିଜେଡିକୁ 5138 ଖଣ୍ଡ ଭୋଟ ମିଳିଥିବା ବେଳେ ନୋଟାରେ 111 ଖଣ୍ଡ ଭୋଟ ପଡ଼ିଥିଲା। ବିଜୟ ଘୋଷଣା ହେବା ପରେ ସ୍ୱାଧୀନ ପ୍ରାର୍ଥୀଙ୍କ ତରଫରୁ ସହରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।